ନମସ୍କାର ଦର୍ଶକ ବନ୍ଧୁ, ବାଜିବ ଢୋଲ ଖୋଲିବ ପୋଲ ଆଉ ଗୋଟେ ଅଧ୍ୟାୟରେ ମୁଁ ନେଇ ଆସିଛି ଦୁଶାସନ ପୃଷ୍ଟି। ଆଜି ଆପଣଙ୍କୁ ଦେଖେଇବା ଯେ ଗତକାଲି କେଉଁଭଳି ଭାବରେ ବିଧାନସଭାକୁ ଘେରାଉ କରିଥିଲେ ଲକ୍ଷ ଲକ୍ଷ ସେଇ ବିଜେଡ଼ି କର୍ମୀମାନେ ଏବଂ ବିଜେଡ଼ିର ଯେଉଁଭଳି ଭାବରେ ବିଜେଡ଼ିକି ଭଲ ପାଇଥିବା ପୂର୍ବତନ ସରକାର ନବୀନ ସରକାରକୁ ଭଲ ପାଇଥିବା ଜନସାଧାରଣମାନେ, ଜନତାମାନେ କେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଗୋଟେ ପ୍ରକାର ଚେତାବନୀ ଦେଇଯାଇଛନ୍ତି, ଯଦି ଆଗାମୀ ଦିନରେ ୟାକୁ ସୁଧାର ନଯାଏ, ଯଦି ଆଗାମୀ ଦିନରେ ଲୋକଙ୍କ ପାଇଁ, ଲୋକଙ୍କ ହିତ ପାଇଁ କାମ ନ କରେ, ତେବେ ବିଜେଡ଼ି ଇଏ ଗୋଟେ ପ୍ରକାର ତାକୁ ସୂଚନା ଦେଇଛି, ଦେଖେଇ ଦେଇଛି ଯେ କେଉଁଭଳି ଭାବରେ ବିଧାନସଭାକୁ ଘେରାଉ କରୁଛନ୍ତି। ଖାଲି ଯେ ବିଧାନସଭାକୁ ଘେରାଉ କରିବା ନୁହଁ, ଅନେକ ସମୟରେ ଯେଉଁ ବାଦ ବିବାଦ ଆସୁଛି ଏବଂ ଅନେକ ସମୟରେ ଯେଉଁଭଳି ଭାବରେ ହୀନ ରାଜନୀତି କରାଯାଉଛି ଏବଂ ଯେଉଁଭଳି ଭାବରେ ବିଜେପି ସରକାର ଗୋଟେ ପ୍ରକାରର ବର୍ତ୍ତମାନ ଭୟ ଭିତରେ ଅଛନ୍ତି ଏବଂ ନେତା ମନ୍ତ୍ରୀମାନଙ୍କୁ, କାରଣ ଏଇଥିପାଇଁ ଆମେ କହୁଛୁ ଯେ ଯେଉଁ ସରକାର କହିଥିଲେ ଆସିବା 24 ଘଣ୍ଟା ଭିତରେ ରତ୍ନଭଣ୍ଡାରର ଗଣତି ଏବଂ ରତ୍ନଭଣ୍ଡାରକୁ ନେଇକି ସୁରକ୍ଷାକୁ ନେଇକି ଯେଉଁ ପ୍ରଶ୍ନ ଉଠାଇଥିଲେ, ବାସ୍ତବରେ ତାହା କେତେ ସଫଳ କରିଛନ୍ତି ଏବଂ ବାସ୍ତବରେ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଗୁଡ଼ିକ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି କେତେ ତୁଲେଇଛନ୍ତି ଆପଣମାନେ ଦେଖନ୍ତୁ। ଯାହାଫଳରେ କି ଗତକାଲି ବିଧାନସଭାକୁ ଘେରାଉ କରିଥିଲେ ଲକ୍ଷ ଲକ୍ଷ, ଆମେ ଆଉଥରେ କହିଦେଉଛୁ, ଲକ୍ଷ ଲକ୍ଷ ଭୋଟର ଜନତାମାନେ ଆସି ରାଜରାସ୍ତାକୁ ଆସିଥିଲେ ଏବଂ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମରୁ କିଛି କିଛି ଭୋଟରମାନେ ଆସିକି ଦେଖେଇ ଦେଇଛନ୍ତି ଏବଂ ମୋହନ ସରକାରଙ୍କୁ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି, ଯଦି ଆଗାମୀ ଦିନରେ ସେ ସୁଧୁରନ୍ତନି, ଯଦି ଆଗାମୀ ଦିନରେ ୟାକୁ ଦୃଷ୍ଟି ନ ଦିଅନ୍ତି, ତେବେ ୟାର ଉଚିତ ଜବାବ ଦେବେ ବୋଲି ବିଜେଡ଼ି ତରଫରୁ ଗୋଟେ ପ୍ରକାରର ୟା ଦେଖେଇ ଦିଆଯାଇଛି। କାରଣ ଇଏ ଗୋଟେ ପ୍ରକାର ଦେଖନ୍ତୁ ଯେ କେଉଁଭଳି ଭାବରେ ଆଜି ଘେରାଉ କରାଯାଇଛି ଏବଂ ବିରୋଧୀ ଦଳରେ କେଉଁଭଳି ଭାବରେ ଆଜି ସଠିକ୍ କାର୍ଯ୍ୟ କରୁଛି ସେଇ ବିଜେଡ଼ି। କାରଣ ଆମେ କହି ରଖୁଛୁ, ଯେତେବେଳେ ବିଜେପି ଯେଉଁ ସରକାର, ବିଜେପି ସରକାର ଅଛନ୍ତି, ଲୋକଙ୍କ ସରକାର, ବାସ୍ତବରେ ପୋଲିସ ଡିପାର୍ଟମେଣ୍ଟରୁ ଆରମ୍ଭ କରିକି ଆଇନ ତ କେଉଁଭଳି ଭାବରେ ଆଇନ ବିଶୃଙ୍ଖଳିତ ହୋଇସାରିଛି ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ରାସ୍ତାରେ ପ୍ରତ୍ୟେକ ଦୈନିକ ଲୁଟ୍ ଚୋରି ବୃଦ୍ଧି ପାଇବାରେ ଲାଗିଛି, ପ୍ରତ୍ୟେକ ସମୟରେ ଡକାୟତି ଚୋରି ଲୁଟପାଟ ବଢ଼ିବାରେ ଲାଗିଛି, ପ୍ରତ୍ୟେକ ଦୈନିକ ପାହାଡ଼ କଟାଯାଉଛି, ପ୍ରତ୍ୟେକ ଦୈନିକ ବେଆଇନ ମାଇନିଂ ବଢ଼ିବାରେ ଲାଗିଛି। ଏବଂ ବର୍ତ୍ତମାନ ଯାହାକି ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଯେଉଁ ମୋହନ ସରକାର, ଯେଉଁ ବିଜେପି ସରକାର ଲୋକଙ୍କ ପାଇଁ ନିଶାମୁକ୍ତ ଓଡ଼ିଶା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ସେ କେଉଁଭଳି ଭାବରେ ନିଶାକୁ ଆଉ ଟିକେ ବଢ଼େଇବାକୁ ମଧ୍ୟ ପ୍ରୟାସ କରାଯାଉଛି। ଆମେ ଏଇଥିପାଇଁ କହୁଛୁ ଯେ ବର୍ତ୍ତମାନ ଯେଉଁ ନିଶା ନିବାରଣ, ନିଶାକୁ ବନ୍ଦ, ନିଶାକୁ ବିରୋଧ କରୁଥିବା ଏବଂ ମଦ ବିରୋଧରେ ଯେଉଁ ସରକାର ଯାଉଥିଲେ, କିନ୍ତୁ ଆଜି କେଉଁଭଳି ଭାବରେ ମଦ ଦୋକାନ ଆହୁରି ଖୋଲିବେ ଏବଂ 77ଟି ମଦ ଦୋକାନ ଖୋଲିବେ ବୋଲି ଯାହାକି ଗୋଟେ ପ୍ରକାରର ଦେଇଛନ୍ତି ସୂଚନା। ଇଏ ବର୍ତ୍ତମାନ କେତେ ଦୂର ଠିକ୍, କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ବିଚାର କରନ୍ତୁ ଏବଂ ଏ ରାଜନୀତି କେଉଁ ସ୍ତରକୁ ଚାଲିଗଲାଣି ଆପଣମାନେ ବିଚାର କରନ୍ତୁ। ଦେଖିବାକୁ ବାକି ରହିଲା ଯେ ବିଜେଡ଼ି ସରକାର ଅମଳରେ ଯେତେବେଳେ ଅନେକ ବିକାଶ କାମ ହୋଇଛି, ଅନେକ ବିକାଶକୁ ବର୍ତ୍ତମାନ ଯେତେବେଳେ ସରକାର ଅନେକ ବିକାଶ କରିଛନ୍ତି, କିନ୍ତୁ 15 ମାସ ହେଲା ପରେ ବି ମଧ୍ୟ ସେମିତି ଆଖି ଦୃଷ୍ଟିଆ ବିକାଶ କାମ କୌଣସି ପ୍ରକାର ପଞ୍ଚାୟତରେ ଦେଖାଯାଉନାହିଁ। ଏବଂ ପଞ୍ଚାୟତରେ ଯେଉଁ ନୂତନ ନୂତନ ବିଧାୟକ, ନୂତନ ଏମ୍ଏଲ୍ ମାନେ, ବିଧାୟକମାନେ ହେଇଛନ୍ତି, ନୂତନ ମନ୍ତ୍ରୀମାନେ ହେଇଛନ୍ତି, ତାଙ୍କର କାମକୁ ସଠିକ୍ ଭାବରେ କରୁନାହାନ୍ତି ବୋଲି ଗୋଟେ ଜନସାଧାରଣମାନଙ୍କର ମନରେ ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଯାହାଫଳରେ କି ଗତକାଲି ଦେଖାଇ ଦେଇଛନ୍ତି ଯେ ଆଗାମୀ ଦିନରେ ବିଜେଡ଼ି ବିରୋଧୀ ଦଳରେ ଥାଇକି କ'ଣ କରିପାରେ ଏବଂ ବିରୋଧୀ ଦଳରେ କ'ଣ କରିବେ। ଯଦି ଏହାପରେ ନ ସୁଧୁରନ୍ତି ସେଇ ମୋହନ ସରକାର, ସେଇ ଲୋକଙ୍କ ସରକାର, ସେଇ ବିଜେପି ସରକାର, ତେବେ ଏହାର ଉଚିତ ଜବାବ ଦେବେ ସେଇ ବିରୋଧୀ ଦଳରେ ଥିବା ସେଇ ଜନତାମାନେ, ସେଇ ନେତାମାନେ, ଯାହାକି ଆଗାମୀ ଦିନରେ ୟାର ଉତ୍ତର ଦେବେ ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନରେ ୟାର ଜବାବ ଦେବେ ବୋଲି ଗୋଟେ ପ୍ରକାରର ଆଲୋଚନା ହେଉଛି। ଦେଖିବାକୁ ବାକି ରହିଲା ସରକାର ୟା ପ୍ରତି କେତେ ଦୃଷ୍ଟି ଦେଉଛନ୍ତି ଏବଂ ସରକାରଙ୍କର ଏ ଆନ୍ଦୋଳନ ଉପରେ କେତେ ନଜର ରହୁଛି ଏବଂ ଏ ଷ୍ଟ୍ରାଇକ୍, ଏ ଘେରାଉ ଏବଂ ଏଇ ଯେଉଁ ରହିଛି ବିଧାନସଭାକୁ ଘେରାଉ ଉପରେ କ'ଣ ପଦକ୍ଷେପ ନେଉଛନ୍ତି ସେ ମୋହନ ସରକାର। କାରଣ କେଉଁଠି ନା କେଉଁଠି ଏଇଠି ବିଚାର କରିବା ଦରକାର ଯେ କେଉଁଠି ନା କେଉଁଠି ମୋହନ ସରକାରଙ୍କର ତ୍ରୁଟି ଯୋଗୁଁ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କାରଣ କେଉଁଠି ବେଆଇନ ଖଣି ଗୁଡ଼ିକ ବର୍ତ୍ତମାନ ବୃଦ୍ଧି ହେବାରେ ଲାଗୁଛି, ବେଆଇନ ଖଣି ବି ମଧ୍ୟ ଚୋରି ଦିନକୁ ଦିନ ବଢ଼ିବାରେ ଲାଗୁଛି ଏବଂ କିଛିଟା ବିଧାୟକ ମନ୍ତ୍ରୀମାନେ ମାଫିଆମାନଙ୍କୁ ଧରିକି ବୁଲୁଛନ୍ତି, ମାଫିଆମାନଙ୍କ ସଙ୍ଗରେ ଧରିକି ବୁଲୁଛନ୍ତି। ଇଏ ବି ମଧ୍ୟ ଗୋଟେ ବିଜେପି ସରକାରକୁ ଝଟକା ଲାଗୁଛି, ଯାହାଫଳରେ କି ରାଜରାସ୍ତାକୁ ଓହ୍ଲୁଛନ୍ତି ସେଇ ବିରୋଧୀ ଦଳରେ ଥିବା ସେଇ ପୂର୍ବତନ ବିଜେଡ଼ି ସରକାରର ବିଜେଡ଼ି କର୍ମୀମାନେ, ବିଜେଡ଼ି ଜନତାମାନେ, ବିଜେଡ଼ି ଭୋଟରମାନେ। କାରଣ ଆପଣଙ୍କୁ ଦେଖାଇ ଦେଉଛୁ ଯେ କେଉଁଭଳି ଭାବରେ ଲକ୍ଷ ଲକ୍ଷ ଲୋକ ଆଜି ରାଜରାସ୍ତାକୁ ଆସିଛନ୍ତି, ଲକ୍ଷ ଲକ୍ଷ ଲୋକ ଆଜି ବିଧାନସଭାକୁ ଘେରାଉ କରିଛନ୍ତି। ଖାଲି ଯେ ଇଏ ବିଧାନସଭା ଘେରାଉ ହେବନି, ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଜନସାଧାରଣମାନେ ଏହାର ଉତ୍ତର ଦେବେ ବୋଲି ଯାହାକି ବିଜେଡ଼ି ସୁପ୍ରିମଙ୍କର କିଛି ଗୁପ୍ତ ଖବର ଆସୁଛି, କିଛି ତଥ୍ୟ ଆସୁଛି। ଦେଖିବାକୁ ବାକି ରହିଲା ଏ ଆନ୍ଦୋଳନ, ଏ ବିଜେଡ଼ି ସରକାର ଯେତେବେଳେ, ବିଜେଡ଼ି ପୂର୍ବତନ ସରକାର ଯେତେବେଳେ ବର୍ତ୍ତମାନ ରାଜରାସ୍ତା କରିଛନ୍ତି, ବିଜେପି ସରକାର ଏହା ପ୍ରତି କେତେ ଦୃଷ୍ଟି ଦେଉଛନ୍ତି। ଯଦି ଆମ ଖବରଟିକୁ ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲଟିକୁ ଯଦି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ମୋହନ ସରକାର ଏହା ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଏ ଯେଉଁ ବିଧାୟକମାନଙ୍କୁ ଟିକେ ସାବାଡ଼ କରନ୍ତୁ। କାରଣ ଦେଖନ୍ତୁ ଯେ ବିଗତ ଦିନରେ ଯେଉଁ NRGS କାମଠୁ ଆରମ୍ଭ କରିକି ଯେକୌଣସି କାମ ପଞ୍ଚାୟତ ବିକାଶ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ଯେଉଁ ପୂର୍ବତନ ସରକାର, ନବୀନ ସରକାର, ବାସ୍ତବରେ ତାହା ବର୍ତ୍ତମାନ ତ ପୂରଣ କରିପାରିଲେ ନାହିଁ, କିନ୍ତୁ ସେ ଅଧୁରା କାମକୁ ବି ବର୍ତ୍ତମାନ ଆରମ୍ଭ କରିପାରିନାହାନ୍ତି ଏବଂ ଭଙ୍ଗା କାନ୍ଥରେ କଲର ମାରୁଛନ୍ତି ଏବଂ କଲର ମରା ସରକାର ବୋଲି ଆଲୋଚନା ହେଉଛି। ବାସ୍ତବରେ ଏ କଲର ମରା ସରକାର ନାଁଟାକୁ ଆପଣ ବଦଳାନ୍ତୁ ଏବଂ ଏ କଲର ମରା ସରକାର ଯେଉଁ ଜନତାମାନେ, ନେତାମାନେ କହୁଛନ୍ତି ଏବଂ ବିଜେଡ଼ିର ବିରୋଧ କରୁଛନ୍ତି, ତାକୁ ଦେଖାଇ ଦିଅନ୍ତୁ। ବାସ୍ତବରେ ଇଏ କଲର ମରା ସରକାର ନୁହନ୍ତି, ଇଏ ବିକାଶ ସରକାର। ଇଏ ବିକାଶକୁ ଆଗେଇ ନେବା ପାଇଁ ସରକାର ଜନତାଙ୍କର ମନ ଜିତିକି ଯେତେବେଳେ ସରକାରକୁ ଆସିଛନ୍ତି ବିଜେପି ସରକାର, ତାହା ନିଶ୍ଚିନ୍ତ ବାସ୍ତବରେ ଦେଖାଇ ଦିଅନ୍ତୁ ଯେ କ'ଣ କରିପାରେ ସେ ବିଜେପି ସରକାର ଏବଂ ଜନତାଙ୍କ ପାଖରେ କେତେ ଅଛି। ଆଜି ପାଇଁ ବିଦାୟ।